ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାଦୁଅ ପକିଆ ପକିରେ ଘରେ ତ ଗୋଟେ ବହୁତ ବଡ଼ ମସ୍ତି ଚାଲିଥାଏ। ଆଉ ଏପଟେ ଜେଜେମା ନିଧିଙ୍କ ଉପରେ କାଦୁଅ ପକାଇଥିବାରୁ ନିଧି କହିବ କି, ଜେଜେମା, ମୁଁ ଏବେ କ'ଣ କଲି? ମୁଁ କାହାର କ'ଣ କଲି? ଜେଜେମା ଇଶାରା ଦେଖନ୍ତି ଲକି ଉପରୁ। ଲକି ଯେହେତୁ ଖି ଖି ହେଇ ହସୁଥିବା ନିଧିର କାଦୁଅ ଅବସ୍ଥା ଦେଖି ନିଧି କ'ଣ କରେ ନା, ଜେଜେମା କଥା ଶୁଣି ନିଜ ମୁହଁରୁ କାଦୁଅ ପୋଛିକି ଲକି ଉପରେ ଫୋପାଡ଼ି ଦିଏ। ଆଉ ଲକି କହିବ, ନିଧି କହିବ କି, ଏବେ କେମିତି ଲାଗୁଛି ଭାଇ? ତୋତେ ଭାରି ମଜା ଲାଗୁଥିଲା ହସ ନା? ଏପଟେ ଲକି କହିବ କି, ନିଧି, ମୁଁ ତୋର କ'ଣ କଲି ଯେ ତୁ ମୋ ଉପରେ କାଦୁଅ ଛିଟକା ପକେଇଲୁ? ଆଉ ଦେଖ ତୋ ଅବସ୍ଥା ବି କ'ଣ କରୁଛି। ଏମିତି କହିକି କାଦୁଅ ପକେଇଲା ସେ ଠିକ୍ ନିଶା ଦେହରେ ପଡ଼ିଯାଏ। ଆଉ ନିଶା ଦେହରେ ପଡ଼ିଯିବାରୁ ସମସ୍ତେ ଷ୍ଟାଚୁ ହେଇଯାଆନ୍ତି। ଯିଏକି ନୂଆ ନୂଆ ବାହା ହେଇକି ଆସିଥିବାରୁ ନିଶା ଉପରେ ପଡ଼ିଥିବାରୁ ସମସ୍ତେ ଚୁପଚାପ ହେଇଯାଆନ୍ତି। ଆଉ ଏପଟେ କାମିନୀ କହିବେ କି, ନିଶା, ଏବେ କାରଣ ତୁ ଏ ଘରର ସଦସ୍ୟ ହେଇସାରିଛୁ ନା, ତେଣୁ ତୋର ରାଗ କରିବା କିଛି ବି ଦରକାର ନାହିଁ। ଆଉ କାଦୁଅ ପଡ଼ିଛି ତ କ'ଣ ହେଲା, ସେଇଠୁ ଘରେ ଏନ୍ଜୟ କର। ଏମିତି କହି କାମିନୀ ବୁଝାନ୍ତି। ଆଉ ଏପଟେ ରାମ କହିବେ କି, ହେଲେ ମା ଜେଜେମା, ଜଣେ ତ ସଦସ୍ୟ ହେଇନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଜେଜେମା କହିବେ କି, ସିଏ ପୁଣି କିଏ ସେ? ନା ଜେଜେମା, ଦେଖ, ଯିଏ କାଦୁଅ ଛିଟକା ପକେଇଛି ତା ମୁହଁ ଏବେ ବି ଚିକ୍ ଚିକ୍ ମାରୁଛି। କାମିନୀ କହିବେ କି, ହଁ, ତୁ ଠିକ୍ କଥା କହିଛୁ। ଯିଏ କାଦୁଅ ଏତେ ମାନେ ସମସ୍ତଙ୍କ ଅବସ୍ଥା ଖାଇଲା କରୁଛି, ତା ରୂପ କେମିତି ଚକଚକ ମାରୁଛି, ତା ମୁହଁ ଗୋରା ଦେଖାଯାଉଛି। ଏମିତି କହି ଜେଜେମା ପରିହାସ ଥଟ୍ଟା କରୁଥିବା ସମୟରେ ଚିକିକି କହିବେ କି, ରାମକୁ, ତୁ ତାକୁ ଜମା ଛାନା, ବୋର୍ଡ଼ ତାକୁ ମୁଁ ପରମିସନ୍ ଦେଉଛି। ରାମ ଚିକିଙ୍କର ଥଟ୍ଟା ମଜା ଚାଲିପଡ଼େ। ଆଉ ରାମକୁ ସପୋର୍ଟ କରିବାକୁ ତା ସପୋର୍ଟରେ ସମସ୍ତେ ହେଇଯାଆନ୍ତି। କହିବେ କି, ଦେଖ ଚିକି, ଇଏ ସବୁ ମୋ ଫ୍ୟାମିଲି, ଆଉ ମୋତେ ସପୋର୍ଟ କରିବେନି ତ ଆଉ କ'ଣ? ଜେଜେମାକୁ ଚିକି କହିବେ କି, ଦେଖ ନା ଜେଜେମା, ମୁଁ ଏବେ କ'ଣ କଲି? ତାକୁ ଇଂଲିଶ ମିଡ଼ିୟମକୁ ସମସ୍ତେ ସପୋର୍ଟ କରନ୍ତି। କାମିନୀ କହିବେ କି, ରାମ, ତୁ ବୋଳି ଚାଲନା। ଏପଟେ ନିଧି କହିବେ କି, ଭାଇ, ତୁ ଜମା ଛାଡ଼ନା ଭାଉଜକୁ। ଏମିତି କହିବା ମାତ୍ରେ ଚିକି ରାମଙ୍କର ଟିକେ ରୋମାଣ୍ଟିକ୍ ଆରମ୍ଭ ହେଇଯାଏ। ଆଉ ସମସ୍ତେ ଲାଜରେ ମୁହଁ ଲୁଚେଇ ଦିଅନ୍ତି। ଆଉ ରାମ ତାଙ୍କ ନିଜ ଗାଲୁ ନେଇ ଚିକି ଗାଲରେ କାଦୁଅ ବୋଳି ଦିଅନ୍ତି। ଆଉ ଏପଟେ ନିଶା ବହୁତ ରାଗିଯାଆନ୍ତି। କହିବେ କି, ଇଏ କେମିତି ଏତେ କଲାଟେ ଏ ଦୁଇ ଜଣ ଖୁସି ହେଇପାରୁଛନ୍ତି? କିନ୍ତୁ ଇଏ ଖୁସିଟା ଏ ଗଣେଶ ପୂଜାରେ ମୁଁ ୟାଙ୍କ ଲୁହରେ ପରିଣତ କରିଦେବି। ଏମିତି ନିଶା ଟାର୍ଗେଟ୍ କରେ। ଆଉ କାମିନୀ କହିବେ କି, ରାମ, ତୁ ଜମା ଛାଡ଼ନା। ଆଉ ଇଏ ପିଲା ଖେଳିବା ବୟସରେ ତମେ ଇଏ ଦୁଇ ଜଣ ଯାକ ଏ କାଦୁଅରେ ଖେଳୁଛ, ତମ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ପିଲା ପିଲା, ତମେ ମାନେ ବାହା ହେଇକି ତମେ ପୁଣି ପିଲା ଖେଳେଇବ ନା ନାହିଁ? ଏପଟେ ଚିକି ମଜାକରେ ବନେଇ ଦିଅନ୍ତି ଜେଜେମାଙ୍କ କଥା, ପିଲା ପୁଣି ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ତ ନିଜେ ଗୋଟେ ପିଲା ନା। ଏମିତି କହିକି ଠୋ ଠୋ ହସିବାକୁ ଲାଗନ୍ତି। ଆଉ ରାମ ତାଙ୍କ କଥାକୁ କପି କରିକି ନିଜେ ବି ହସିବାକୁ ଲାଗନ୍ତି। ଏପଟେ ଚିକି କହିବେ କି, ଇଏ ପୁଣି ପିଲା ଖେଳେଇବେ? ଆରେ ଇଏ ତ ନିଜେ ଗୋଟେ ପିଲା ନା। ଏପଟେ କାମିନୀ କହିବେ, ବାସ୍, ଚୁପ୍ ରୁହ। ତାହେଲେ ତମମାନଙ୍କର ପିଲା ଦରକାର ନା, ଏଇଆ ଚାହୁଁଛ ନା? ତାହେଲେ ପିଲା ଦରକାର ନା ତମ ଦୁଇ ଜଣଙ୍କର, ମାନେ ତମ ପରିକା ନୁହଁ, କିନ୍ତୁ ପିଲା ଦରକାର। ଏମିତି କହି କାମିନୀ ଆହୁରି ମଜା ବନାନ୍ତି। ଆଉ ଚିକି କହିବେ କି, ଚିକି ଜେଜେମାଙ୍କ କଥାକୁ ଇଗ୍ନୋର କହିବେ, ଜେଜେମା, ମୋର ନା ବହୁତ ସାରା କାମ ଅଛି, ଯେହେତୁ ଆଜି ପୂଜା ନା। ଏମିତି କହି ଚିକି ସେଠୁ ଚାଲିଯାଏ। ଆଉ ଚିକି ଚାଲିଗଲା ପରେ ଏପଟେ ଚିକି କହିବେ କି, ଅଖୁଡ଼ୁ ଅଗସ୍ତି ସକାଶେ ସବୁ ହେଲା। ଆଉ ଚିକି ଜେଜେମାକୁ ପୁଣି ରାମ କହିବେ କି, ତମରି ସକାଶେ ଜେଜେମା ସିଏ ମୋତେ ଅଖୁଡ଼ୁ ଅଗସ୍ତି ଗଲା, ମୁଁ ତାକୁ ଜମା ଛାଡ଼ିବିନି। ରାମ ସେଠି ଚିକି ପଛେ ପଛେ ଚାଲିଯାଆନ୍ତି। ଆଉ ଏପଟେ କାମିନୀ କହିବେ, ହଁ, ତୁ ଯା ନା, ତୋ ସ୍ତ୍ରୀ ଯେହେତୁ ତୁ ତାକୁ ଦେଖ କି ଯାହା କର, କିନ୍ତୁ ପୂଜା ସମୟରେ ତୁମେ ଆସିଯିବା ଦରକାର। ସେତିକି ତମ ଦେଖା ଦେଖିରେ ଯେମିତି ପୂଜା ଆଉ ବନ୍ଦ ନ ହୋଇଯାଏ। ସୋ ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ଖୁସିର ଲହରୀ ଖେଳି ଯାଇଥିବା ନିଶାର ଗ୍ରହଣ କ'ଣ ପୁଣି ଥରେ ଲାଗିଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।